ଦିବ୍ୟାଙ୍ଗ ବୈଦୀ ପୁଞ୍ଜି ପକ୍କା ଘରେ ରହିବେ କେବେ? ଭଙ୍ଗା ଜରି ଆଉ କାଠ କୁଟିରେ ତିଆରି କୁଡ଼ିଆ ଘରେ ପାଞ୍ଚ କୁଟୁମ୍ବ, ସେଥିମଧ୍ୟରୁ ତିନି ଦିବ୍ୟାଙ୍ଗ ହେଲେ ଆଜି ପର୍ଯ୍ୟନ୍ତ ବସୁନ୍ଧରା ଯୋଜନାରେ 4 ଡେସିମିଲ ଜାଗା ନାହିଁ ବୋଲି ପକ୍କା ଘର ସାତ ସପନ। ଜାଗା ଟିକେ ନାହିଁ ବୋଲି ଆବାସ ଯୋଜନାରେ ଘରଟେ ତିଆରି କରି ପାରିନାହାନ୍ତି ବୈଦୀ ପୁଞ୍ଜି। କଳାହାଣ୍ଡି ତହସିଲଦାରଙ୍କ କହିବାନୁସାରେ କେମିତି ଶୀଘ୍ର ବ୍ୟବସ୍ଥା ହୋଇପାରିବ ସେ ଉପରେ ଧ୍ୟାନ ଦିଆଯିବ। ଏହିଭଳିଆ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ସଦର ବ୍ଲକର ରିସଗାଁ ପଞ୍ଚାୟତ ଅଧୀନସ୍ଥ ଡୁଙ୍ଗରିପଡ଼ାରୁ। ଦେଖିବା ଏହି ରିପୋର୍ଟ। ଝାଟି ମାଟି କୁଡ଼ିଆ ଘର ଉପରେ ନାହିଁ ଛଉଣି ଖପର, ଅସ୍ଥାୟୀ ଭାବରେ ଚାଳ ଛପର ଘର। ଜରି ଆଉ ଝାଟି ଓ ଛୋଟ ଛୋଟ କାଠରେ ଛାଉଣିରେ ଢଙ୍କାଯାଇଛି ଘର। ଚାରିଦିଗରୁ ସୂର୍ଯ୍ୟ ଓ ରାତି ହେଲେ ଜହ୍ନମାମୁଁ ଦିଶନ୍ତି। ଏମିତି 4 ଫୁଟ ଓସାର ଓ 6 ଫୁଟ ଲମ୍ବା କୁଡ଼ିଆ ଘରେ ବୈଦୀପୁଞ୍ଜି ସାଙ୍ଗେ ପାଞ୍ଚ ପ୍ରାଣୀର କୁଟୁମ୍ବ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମାଠାରେ 5 କିଲୋମିଟର ଦୂର ରିସିଗା ଡଙ୍ଗରିପଡ଼ାର ରୋଡ ପାଖରେ ଘର କରି ରହୁଛନ୍ତି। ହେଲେ ବର୍ଷ ବର୍ଷ ଧରି ଦଦରା ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି। 2019 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବୈଦୀ ପୁଞ୍ଜିଙ୍କୁ ଘର ମିଳିଥିଲା। ହେଲେ ପ୍ରଥମ କିସ୍ତି ପାଇଲା ପରେ ଘର ତିଆରି ଲାଗି ନିଜର ଜାଗା ନଥିବାର ଅନ୍ୟ ଲୋକଙ୍କ ଜାଗାରେ ନେଇଛନ୍ତି ଆଶ୍ରୟ। କାହିଁ କେତେ ବର୍ଷରୁ ଲୋକଙ୍କ ଘରେ କାମ କରି କରି ଚାଲୁଛନ୍ତି ପରିବାର। ବୈଦୀ ପୁଞ୍ଜି ଆଉ ସ୍ୱାମୀ ସନମତ ପୁଞ୍ଜି ଗାଈ ବଳଦ ଚରେଇ ପରିବାର ପ୍ରତିପୋଷଣ କରୁଛନ୍ତି। 2019 ମସିହା ଆସିଥିବା ଘର ବର୍ତ୍ତମାନ ସୁଦ୍ଧା ତିଆରି ହୋଇପାରିନାହିଁ। ଏହି ବିଷୟରେ କ୍ଷୀରୋଦ ଭରତ ନାଗ କଳାହାଣ୍ଡି ତହସିଲଦାର ଭବାନୀପାଟଣାକୁ ପଚାରିବାରୁ ବୈଦୀପୁଞ୍ଜିକୁ 4 ଡେସିମିଲ ଜାଗା ଘର ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତହସିଲଦାରଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେବ ଓ ବୈଦେହୀ ପୁଞ୍ଜିଙ୍କ ସପନ କେବେ ପୂରଣ ହେବ ଦେଖିବାକୁ ବାକି ରହିଲା।
ମୋର୍ ପରିବାର୍ନେ ପାଞ୍ଚ ଜଣ ଅଛୁଁ ଆମେ। ମୋର୍ ବାପା ଗୁଟେ ଗାଈ ଚରାସନ୍। ମୋର୍ ବାପା କିଛି ପଢ଼ା ଲିଖା ନେଇ, କିଛି ପଇସା ପତ୍ର ହିସାବ କିତାବ କିଛି ନେଇ ଜାନନ୍। ମୋର୍ ମା' ଗୁଟେ ଆଉ ଗୁଟେ ଦୁଇଟା ମା' ମୋର୍ ମା' ଯେ ଦୁଇ ଗୁଟେ ମା' ଭଇଁରୀଟା, କିଛି ଶୁନା ନି ପାନ୍ ଭଲ୍ସେ। ଆଉ ମୋର୍ ମା' ଗୁଟେ ଅଛି କୁନ୍ଦିଟା। ହେନ୍ତା ମୋର୍ ମା' ମାନେ ଖୁରିଗିନା ମାରସନ୍, ଗୁଟେ ହେନ୍ତା ସ୍କୁଲ୍ନେ ରାନ୍ଧା ରୁନ୍ଧି କର୍ସନ୍। ମୋର୍ ବାପା ଗାଈ ଚରାସି ଆଉ ମୁଇଁ ଏନ୍ତା ବାହାରେ ଏନ୍ତା କୁଲି ଭୁତି କରି କରି, କାମ୍ ଧାମ୍ କରି କରି ଘର୍ ଚଲ୍ସୁଁ। ଆଉ ମୋର୍ ଛୋଟ୍ ଭାଇ ଗୁଟେ ଅଛେ ଯେ ଏବେ ପଢ଼ାପଢ଼ି କରୁଛେ। ଆଉ ଆମ୍କେ ଜାଗା ଟିକେ ମିଲ୍ତା ବେଲେ ଭଲ୍ ସୁବିଧା ହେତା। ଏଇ ଗାଁନେ ଟିକେ ଜାଗା ମିଲ୍ତା ବେଲେ ଭଲ୍ ସୁବିଧା ହେତା। ଘର୍ ଆସିଛେ 2019 ନୁ, ବନେଇ ନି ପାର୍ବା, ଜାଗା ନି ନା। ଆମ୍କେ ଜାଗା ଲାଗି ଅସୁବିଧା ହେଇଯାଉଛେ। ଘର୍ ଗୁଟେ ମାଲିକ୍ ନେ ଅଛନ୍ ଯେ ସେନ ଜାଗା ଦେଇଥିଲେ, ଘର୍ ବନଉଥିଲୁ। କୁନାଦି ଖାଲ୍ ଖୁଡ଼ି ସବୁ କୁଡ଼ା ହେଇଥିଲା ନା, ଆଉ କଲମ୍ କୁଲାମ୍ ଠିଆ କରବାର୍ ଥିଲା। ଆଉ ପଛେ ମନା କରିଦେଲେ, ଜାଗା ନେଇ, ଆମର୍ ଜାଗା ନି ରହନ ବୋଇଲା। ଠିକ୍ ଅଛେ, ଆମେ କାଢ଼ିଦେଲୁ ସବୁ ସାମାନ ପତର୍। ଆଉ ଆମ୍କେ ଜାଗା ଟିକେ ମିଲ୍ତା ବେଲେ ଭଲ୍ ସୁବିଧା ହେତା। ଜାଗା ଟିକେ ନାଇଁ ମିଲି ପାରୁଛେ।
ଘର ହେଇଛେ ଆଜ୍ଞା, ଘର ଟିକେ କେନ୍ତା କରି ବନାସି ଆଜ୍ଞା, ଟିକେ ମିଲୁ, ପଟା ଟିକେ ମିଲୁ, ଘର ଟିକେ ମିଲୁ ଆଜ୍ଞା, ଏମିତି ଜାଗା ଟିକେ ମିଲୁ। ଜାଗା ଟିକେ ମିଳିଲେ ଆଜ୍ଞା ମୁଇଁ ବନେଇ କରି ରହିବି। ଜାଗା ନି ମିଲବାକେ ବେଶୀ ଗୁଲଗୁଲା ହଉଛେଁ ଆଜ୍ଞା। ଦୁଃଖ କରି କରି ଖାଉଛେଁ ଆର୍ ଆଉଛେଁ, ପାନି ନା ଭିଜି ଭିଜି ହଉଛେଁ ଆଜ୍ଞା। ଆଉ ପଟା ଟିକେ ମିଳିଲେ ମୁଇଁ ହେତ୍କି ହେଲାନ। ଏବେ ମିଲୁ ଆଜ୍ଞା, ପଟା ଟିକେ ମିଲୁ।
ତମର ନାଁ କାଣା?
ମୋ ନାଁ ବୈଦୀ।
କାଣା ସବୁ ଅସୁବିଧା ଅଛେ?
ମୋ ନାଁ ବୈଦୀ ଆରୁ ଜାଗା ଟିକେ ମିଲୁ ଆଉ ପଟା ଟିକେ ମିଲୁ। ମୁଇଁ ଦୁଃଖ କରି କରି ଖାଉଛେଁ ଆଜ୍ଞା, ଘର ନେଇ କି ଦୁଆର ନେଇ।
ସେମାନେ ତାଙ୍କର ଘର 2019 ନୁ ଆସିଛି, ତ ତାଙ୍କର ପାଖେ ପଟା ନେଇନା କି ଜାଗା ବି ନେଇନା। ସେମାନେ ଗୋଟେ ମାଲିକର ଜାଗା ନେ ରହୁଛନ୍ ଏବେ ଘର କରିକିନା। ବହୁତ ଦିନ ରହୁଛନ୍ ଏନେ, 30 ବର୍ଷ ପ୍ଲସ୍ ହେବାର ରହିକିନା ଏନେ। ତ ଏବେ ତାଙ୍କର ପାଖେ ପଟା ନାଇଁ, ସେମାନେ ଘର ନେଇ ବନେଇ ପାରବା। ଇନ୍ଦିରା ଆବାସ ଆଇଛି ଯେନ୍ଟା ନାଇଁ କରବାର୍ ଏବେ ତ କିଛି ସୁବିଧା ତାଙ୍କର ଲାଗି। ଯଦି କରିଥିଲେ ଏତିକି ଦିନ ଘର ହେଇଯାଇଥିତା ନା, ତାଙ୍କର ପାଖେ ଯଦି ପଟା ଦେଇଥିଲେ।
ସେମାନେ ଭୂମିହୀନ ହେଇକି
ଭୂମିହୀନ ହେଇକିନା ଅଛନ୍ ଏବେ।
ତ କାଣା ଚାହୁଁଛନ୍, କାଣା ହେଲେ ଭଲ ହେତା ବୋଲୁଛନ୍?
ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ତାଙ୍କେ ପଟା ପ୍ରଦାନ କରତା ଆର୍ ଜାଗା ଦେଲା, ତାପରେ ସେମାନେ ଘର ବନେଇ ପାରତେ। ଘର ତାଙ୍କର 2019 ନୁ ଆସି ସାରିଲା ନା, ଆର୍ ସେମାନେ ଘର ନାଇଁ ବନେଇ ପାରବା। ତାଙ୍କର ପଟା ନାଇଁ ନା କି ଜାଗା ବି ନାଇଁ ନା। ଯେନ୍ ମାଲିକର ଜାଗା ନେ ଅଛନ୍ ଏବେ, ତ ସେ ମାଲିକ ଘର ବନା ହବ ବୋଲି କହିଲା, ତାପରେ ମନା କଲା। ତାପରେ ସେମାନେ କୁନାଦି ଫୁନାଦି ସବୁ କୁଡ଼ା ହେଇଛି, ଏବେ ତକ ବି ଅଛି। ଆଉ ସେମାନଙ୍କର ଫାଷ୍ଟ କିସ୍ତି ବି ପଡ଼ିଥିଲା 20,000 ଟଙ୍କା, ସେ 20,000 ଟଙ୍କା ବି ଏବେ ତକ ଅଛି। ଯଦି ଜିଲ୍ଲା ପ୍ରଶାସନ ଏବେ ତତ୍ପରତା ଦେଖେଇକିନା ଯଦି ପଟ୍ଟା ପ୍ରଦାନ କରବା ବେଲେ ସେମାନେ ସାଙ୍ଗେ ସାଙ୍ଗେ ଘର ତିଆରି କରିପାରିବେ। ସେ ପଟ୍ଟା ଲେୟା ଘର ରହିଯାଇଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।